ଛାଡ଼ିଗଲେ ପଇସା ନେବେନି। ତମ ଘର କୋଉଠି କହିଲେ ମତେ?
ଭଦ୍ରକ।
ଧୋଇବନି ତ ଦେଖ।
କହିଲି ବା, ତମ ନମ୍ବର ନେଇଯାଅ, ଖରାପ କରିବ ମତେ ଫୋନ କରିବ, ତମ ଘର ଝରକାରେ ଯାଇକି ଠକ୍ ଠକ୍ ମାରିବି।
ଆଜ୍ଞା ହଁ, ମାତ୍ର 50 ଟଙ୍କା। ସଂଗ୍ରହ କରନ୍ତୁ ଅଖଣ୍ଡ ଦୀପ।
କେତେ ଟଙ୍କା ଏଟା?
ଭଲ ଦେଖାଯାଉଛି।
ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ତ ଚାଲନ୍ତୁ, ଆମର ଅଧା ଥିବା ମାଆଙ୍କର ଏଇ କାହାଣୀଠୁ ଆରମ୍ଭ କରିବା। ଆଉ ଆଜି ଆମେ ଦିନରେ ବୁଲିବା ଧାମରାଇ ମେଳା ଏବଂ ଏଠାରେ ଜିନିଷପତ୍ରର ଦାମ କେତେ କ'ଣ ଅଛି ବୁଲି ଦେଖିବା। ଆଉ ଆପଣ ଯଦି ଏଠାକୁ ଆସୁଛନ୍ତି, ତ ମା ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାରରେ ନିହାତି ଥରେ ଖାଇବା ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ଖାଇବା ତ।
କେତେ କରିଦେବେ?
ଇଏ ଆପଣଙ୍କର 90 ଟଙ୍କା।
90 ଟଙ୍କା ଏତିକି ହେଲା ନା 90 ଟଙ୍କା?
ଇଏ 10, ଇଏ 10, ଇଏ 20, ଇଏ 40, ଭୋଗ 50।
ଇଏ 20।
ଥରେ ମା ଗଙ୍ଗା ମାତା ଓ ମା ଧାମରାଇଙ୍କ ମଧ୍ୟରେ ପ୍ରବଳ କଳି ଲାଗିଲା। ତ ମା ଗଙ୍ଗା ମାତା କହୁଥାନ୍ତି କି ମୁଁ ସମ୍ପୂର୍ଣ୍ଣ ଧାମରାକୁ ଆଉ ମା ଧାମରାଇ ଥିବା ଅଞ୍ଚଳକୁ ବୁଡ଼ାଇ ଦେବି। କିନ୍ତୁ ମା ଧାମରାଇ ବି ଜୋର ଜବରଦସ୍ତ କହିଲେ କି ମୁଁ ମୋର ଅଞ୍ଚଳର କୌଣସି କ୍ଷତି ହେବାକୁ ଦେବିନି। ଦୁଇ ଜଣଙ୍କ ମଧ୍ୟରେ ଘୋର କଳି ଲାଗିଲା। ତାପରେ ଗଙ୍ଗା ମାତାଙ୍କର ପ୍ରକୋପରେ ସମୁଦ୍ର ଜୁଆର, ଯେହେତୁ ବଙ୍ଗୋପସାଗର କୂଳରେ ଏଇଟା ଅବସ୍ଥିତ, ତେଣୁ ସମୁଦ୍ର ଜୁଆର ମାଡ଼ି ଆସିଲା। ଯେତେ ମାଡ଼ିଲେ ଆସିଲେ ବି କ'ଣ ହେବ ନା, ଆଶ୍ଚର୍ଯ୍ୟର କଥା ହେଇକି ଯେ ଧାମରା ଅଞ୍ଚଳରେ କୌଣସି କ୍ଷତି ହେଲା ନାହିଁ କି ସେଠି ପାଣି ଫାଣି ମାରିଲା ନାହିଁ। ସବୁଆଡ଼େ ବନ୍ୟା ହେଇଥିଲା, କିନ୍ତୁ ଏ ଅଞ୍ଚଳରେ କୌଣସି କ୍ଷତି ହେଇଥିଲା ନାହିଁ। ଶେଷରେ କ'ଣ ହେଲା ନା, ଗଙ୍ଗା ମାତା ମା ଧାମରାଇ ଠାରେ ହାର ମାନିଥିଲେ। ତ ସେଇଦିନ ରାତିରେ ମା ଧାମରାଇ ତାଙ୍କର ଦାସୀମାନଙ୍କୁ ସ୍ୱପ୍ନାଦେଶ ଦେଇ ଏହା ଜଣାଇଥିଲେ। ତ ତାପର ଦିନ ଦାସୀମାନେ ଯାଇ ମାନେ ମା ଧାମରାଇଙ୍କର କବାଟ ଖୋଲିଲା ବେଳକୁ ତାଙ୍କର କପଡ଼ା କିଛି ଚିରି ହୋଇ ପଡ଼ିଥିଲା। ତାର ଅର୍ଥ, ଲୋକମାନେ କହିବାର ଅର୍ଥ କି ମା ଗଙ୍ଗା ମାତା ଆଉ ମା ଧାମରାଇଙ୍କ ମଧ୍ୟରେ ପ୍ରବଳ କଳିଗୋଳ ହେଇଥିଲା, ଯାହାଫଳରେ କପଡ଼ା ସବୁ ଚିରାଚିରି ହୋଇଯାଇଥିଲା। ତ ଆଉ ଗୋଟେ କଥା ଏଠି ଧାମରା ଅଛି ଯେ ଧାମରା କୌଣସି ଯେଉଁ ଅଛନ୍ତି ଧୀବର ପରିବାର ବା ସମୁଦ୍ର ଯେଉଁମାନେ ଯାଆନ୍ତି ମାଛ ଧରିବା ପାଇଁ କି ଅଞ୍ଚଳ ସମସ୍ତ ଲୋକଙ୍କର ବି କୌଣସି ବି କିଛି କ୍ଷତି ଘଟେ ନାହିଁ। ସବୁ ମା ଧାମରାଇ ହିଁ ତାଙ୍କୁ ସାହା ହୁଅନ୍ତି। ବି ଆହୁରି ଅନେକ କିଛି କାହାଣୀ ଅଛି, ତ ଏ ପାଖ ଅଞ୍ଚଳ ଲୋକମାନେ କୁହନ୍ତି। ତ ମୁଁ ଯେତିକି ଜାଣିଥିଲି, ମୁଁ ଶୁଣିଥିଲି, ତ କହିଥିଲେ ଜଣେ ଭାଇ, ତ ମୁଁ ସେ ଜଣେଇଦେଲି। ତ ଆପଣଙ୍କ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ମକର ମେଳାରେ ଆପଣ ଥରେ ଯେଉଁ ଧାମରାଇ ମେଳାକୁ ନିହାତି ଥରେ ବୁଲିବାକୁ ଆସନ୍ତୁ। ବହୁତ ବଡ଼ ମେଳା, ବହୁତ ସୁନ୍ଦର ବି ହେଇଛି। ତ ମୁଁ ଏଠାରେ 2 ଦିନ ଧରି ରହିଲି, 2 ଦିନ ବୁଲିଲି, ବୁଲି ବୁଲି ତଥାପି ସାରିପାରିଲିନି। ବହୁତ ବଢ଼ିଆ ଜାଗା। ଆପଣଙ୍କୁ ଯଦି କେବେ ସମୟ ମିଳେ, ତ ଯଦି ଧାମରାକୁ ଆସୁଛନ୍ତି, ତ ମକର ମେଳାରେ ନିହାତି ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ ଧାମରାର ମକର ମେଳା। ବହୁତ ସୁନ୍ଦର ଜାଗା, ଏଠିକାର ଲୋକମାନେ ବି ବହୁତ ସୁନ୍ଦର। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆମେ ଯିବା ଏବେ ଟିକେ ମନ୍ଦିର ପରିସର ବୁଲି, ଆମେ ମାର୍କେଟ ଭିତରୁ ଯିବା ଆଉ ମାର୍କେଟ ଅଞ୍ଚଳରେ ଜିନିଷର ଦରଦାମ ପଚାରି ବୁଝିବା ଏବଂ କିଛି କିଣାକିଣି କରିବା। ଆଉ ଡେରି ନ କରି ଚାଲନ୍ତୁ, ଆମର ବ୍ଲଗ୍ସଟିକୁ ଆରମ୍ଭ କରିଦେବା। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଅଛି ତୁମ ଗୋଟେ କାମ କର, ଯାଅ, ତମ ହିସାବରେ ରହିଲା 2, 3, 4, 5, 6।
ନା, 20 ଟଙ୍କା ପିସ୍ ନିଅ, ଏଟାକୁ ନବ।
ହଉନି ଲୋ ବାବା।
ଛାଡ଼ିଯିବ ନା?
ଛାଡ଼ିଗଲେ ପଇସା ନେବେନି। ତମ ଘର କୋଉଠି କହିଲେ ମତେ?
ଭଦ୍ରକ।
ଭଦ୍ରକ କୋଉ ଜାଗା?
ପୁରା
କଲେଜ ରୋଡ, କଲେଜ ପାଖରେ, ଭଦ୍ରକ।
କଲେଜ ଛକ ନା କଲେଜ ପାଖରେ?
କଲେଜ ଛକ, କଲେଜ ଛକ।
ମୁଁ ତ ଭଦ୍ରକର ପିଲା।
ଭଦ୍ରକ ପିଲା କୋଉଠି ତମେ?
ମୁଁ ରହୁଛି ବୁଲୁ ସାମଲ ବାଡ଼ିରେ। ବୁଲୁ ସାମଲ ବାଡ଼ିରେ।
ଏଇ ଇଏ କ'ଣ?
ଏ ରାନ୍ଧିଆ ସ୍କୁଲ, ସବୁଜ କ୍ଲବ, ଏ ବାପି ଦୋକାନ।
100 ଟଙ୍କାର 5ଟା ହବ ନା ନାଇଁ?
ନେଇଯାଅ, ନେଇଯାଅ, ଆଉ କଣ କହିବି, ନେଇଯାଅ।
100 ଟଙ୍କା 5ଟା।
ତାର।
କଲର ଧୋଇବନି ତ ଦେଖ।
କହିଲି ବା, ତମ ନମ୍ବର ନେଇଯାଅ, ଖରାପ କରିବ ମତେ ଫୋନ କରିବ, ତମ ଘର ଝରକାରେ ଯାଇକି ଠକ୍ ଠକ୍ ମାରିବି।
ହଉ, ଫୋନ।
ଫେରି ବାଲା
ନମ୍ବରଟା ନେ।
ପଡ଼ିଯିବ, ପଡ଼ିଯିବ।
ନମ୍ବରଟା ଦିଅ, ନେ ନମ୍ବରଟା।
ମତେ ଖାଲି କହିଦେବ, ମୁଁ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିବି।
ପହଞ୍ଚେଇଦେବ?
ଆଉ।
ତାହେଲେ ଭଲ ଅଛି। କେତେ ବୁଝିଥିଲେ?
20।
20ରେ ନା?
ତା ୱେଟ୍ ଅଛି ନା ନାହିଁ?
ୱେଟ୍ ଅଛି।
ହଁ, ୱେଟ୍ ଅଛି 160।
କେତେ ଠିକ୍ ରେଟ୍ କୁହ, ଏଟା ନେବା।
20 ଟଙ୍କା। ନା ନା, ସେ 20 ନିଅ, ଦିଅନି, ଗୋଟେ ପ୍ୟାକ୍ କରିକି କାଗଜରେ ଗୋଟେ। ରସୁଣ ଟିକେ।
ରସୁଣ ଆଚାର।
ଇଏ ରସୁଣ ଟିକେ ଟିକେ।
ନିଅନ୍ତୁ ଆଜ୍ଞା, 99 ଟଙ୍କା। ପିତ୍ତଳ ଧୂପ ଦୀପ ନିଅନ୍ତୁ, 99 ଟଙ୍କା। ପିତ୍ତଳ ଅଖଣ୍ଡ ଦୀପ ନିଅନ୍ତୁ ଆଜ୍ଞା, 99 ଟଙ୍କା। ପିତ୍ତଳ ସିନ୍ଦୁର ଫରୁଆ ନିଅନ୍ତୁ ଆଜ୍ଞା, 99 ଟଙ୍କା। ପିତ୍ତଳ ପଞ୍ଚୁ ଆଳତି ନିଅନ୍ତୁ ଆଜ୍ଞା, 99 ଟଙ୍କା। ପିତ୍ତଳ
ଆଜି ଆସନ୍ତୁ, ଏଇକ୍ଷଣି ଆସନ୍ତୁ।
କେତେ ଟଙ୍କା ଏଟା?
ଏଟା ଭଲ ଦେଖାଉନି କହୁଛି, ଏଟା ଭଲ ଦେଖାଉନି।
ଭଲ କେତେ ଟଙ୍କା? 40 ଟଙ୍କା।
ଖସି ପଡ଼ିଛି।
ନାଇଁ, ଖସି। ଚାଲ।
ସେ ଗାଡ଼ି।